ବିଧାୟକ ଆଜି କହିବ ପ୍ରତିମା ବେହେରା ହେଉଛି ଏଇ ଗାଁର ଝିଅ, ଗାଁର ବୋହୂ, ତାର ଜବାବ ଆପଣମାନେ ଦେବେ ଏବଂ ଆପଣମାନେ ତାକୁ ସେଇ ଆଶୀର୍ବାଦ କରିବେ, ସେଇ ସହଯୋଗ କରିବେ। ପ୍ରତିମା ବେହେରାକୁ ଜିତେଇକିରି ଆପଣମାନେ ଛାଡ଼ିବେ।
ନମସ୍କାର, ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା। ରାତି ପ୍ରାୟ 20ଟା ବାଜି 54 ମିନିଟ୍। ଲୋକଙ୍କ ପାଖରେ ପହଞ୍ଚିଥାନ୍ତି ଦରଦୀ ବନ୍ଧୁ ଏବଂ ଲୋକଙ୍କର ପ୍ରକୃତରେ ସୁଖ ଦୁଃଖର ସାଥୀ ଯିଏ ହୋଇଥାଏ ଲୋକମାନଙ୍କ ପାଖରେ ପହଞ୍ଚିଥାଏ। ଆପଣ କାଲି ଗୋଟେ ଘଟଣା ଦେଖିଥିଲେ, ଯେଉଁ ଘଟଣାକୁ ରଙ୍ଗ ଦିଆଗଲା ଏବଂ ରଙ୍ଗ ଏଭଳି ଭାବରେ ଦିଆଗଲା, କୁହାଗଲା ଯେ ସତ୍ୟବାଦୀ ବ୍ଲକ ବିରରାମଚନ୍ଦ୍ରପୁର ପଞ୍ଚାୟତ ଉପନିର୍ବାଚନରେ କୁଆଡ଼େ ସତ୍ୟବାଦୀ ବିଧାୟକ ଟଙ୍କା ବାଣ୍ଟୁଥିଲେ। ଆପଣଙ୍କୁ ତାର ବାସ୍ତବିକ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ଦୃଶ୍ୟ ଦେଖନ୍ତୁ କ'ଣ କେଉଁଭଳି ମାତ୍ରାରେ ଏଠି ଜନସମାଗମ ହୋଇଛନ୍ତି। ଏ ଚିତ୍ର ଆପଣ ଦେଖନ୍ତୁ, ନିଜେ ବିଧାୟକ ଏଠି ବର୍ଷାରେ ବସିଛନ୍ତି, ଲୋକମାନଙ୍କ ପାଖରେ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, ଲୋକଙ୍କ ପାଇଁ ସୁଖ ଦୁଃଖର ସାଥୀ ହୋଇ ଛିଡ଼ା ହେଇଥିଲେ ଅତୀତରେ, ବର୍ତ୍ତମାନ ମଧ୍ୟ ଅଛନ୍ତି, ଆଗକୁ ମଧ୍ୟ ରହିବେ। ଏ ଅନ୍ଧକାର ସମୟରେ ଆପଣ ଦେଖୁଥିବେ ନିଜେ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଅଛନ୍ତି, ସେଠି ସେ ନିଜ ବକ୍ତବ୍ୟ ରଖୁଛନ୍ତି ଏବଂ ଏହି ବର୍ଷାରେ ସତ୍ୟବାଦୀ ବିଧାୟକ ମଧ୍ୟ ସାମିଲ ଅଛନ୍ତି, ଯାହାର ଚିତ୍ର ଆମେ ଦେଖାଉଛୁ ଏବଂ ଲୋକଙ୍କୁ ଭଲ ପାଉଥିବା ଲୋକମାନେ ଆପଣ ଦେଖୁଥିବେ ଏଠି ଅଛନ୍ତି। ଯଦି ଏଭଳି କାର୍ଯ୍ୟକ୍ରମକୁ ରଙ୍ଗ ଦିଆଯିବ ଏବଂ ତାକୁ ବନେଇ ଚନେଇ କୁହାଯିବ ଯେ ଏଠି ବିଧାୟକ ଟଙ୍କା ବାଣ୍ଟୁଥିଲେ, ଆପଣ ଏଥିରୁ ସ୍ପଷ୍ଟ ଅନୁମାନ କରୁଥିବେ ଯେ କେଉଁଭଳି ଭାବରେ ହୀନ ରାଜନୀତି କରୁଛନ୍ତି ବିରୋଧୀ ଦଳ ବା ଯେଉଁମାନେ ବିପକ୍ଷରେ ଛିଡ଼ା ହେଉଛନ୍ତି, କେଉଁଭଳି ହୀନ ରାଜନୀତି କରୁଛନ୍ତି। ଏବଂ ଅନେକ ଅନେକ ବଡ଼ ବଡ଼ ଭାଷଣ ଦେଇଥିଲେ, ଯାହାର ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ଲୋକମାନଙ୍କ ପ୍ରତି ଭଲ ପାଇବା, ଲୋକମାନଙ୍କର ବିଧାୟକଙ୍କ ପ୍ରତି ଯେଉଁଭଳି କାର୍ଯ୍ୟ ରହିଛି ଏବଂ ବିଧାୟକଙ୍କର ଯେଉଁ ଦାୟିତ୍ୱ ରହିଛି, ଏ ଦାୟିତ୍ୱ ଆପଣ ଦେଖୁଥିବେ। ସତ୍ୟବାଦୀ ବ୍ଲକ ବାଲିସାହି ଗ୍ରାମରେ ତଳପଡ଼ାର ଦୃଶ୍ୟ ଆମେ ଦେଖାଉଛୁ। ଆପଣ ଏ ଦୃଶ୍ୟ ଦେଖି ଅନୁମାନ କରୁଥିବେ ଯେ କେଉଁଭଳି ଭାବରେ ଲୋକମାନଙ୍କ ସହିତ ଲୋକ ଅଛନ୍ତି। ଆପଣଙ୍କୁ ଏପଟ ଚିତ୍ର ଦେଖାଇବାକୁ ଚାହିଁବି। ଏ ଚିତ୍ର ଦେଖନ୍ତୁ, ସମ୍ପୂର୍ଣ୍ଣ ବର୍ଷା ଜାରି ରହିଛି, ଝିପଝିପି ବର୍ଷା ମଧ୍ୟରେ ବିଧାୟକ ଅଛନ୍ତି ଏବଂ ନିର୍ବାଚନ ସମୟରେ ଯେଉଁ ପ୍ରଚାର ପ୍ରସାର, ସେଇ ପ୍ରଚାର ପ୍ରସାର ଚାଲିଛି। ଏବଂ ଗତକାଲିର ଯାହା ଆମ ପାଖରେ ତଥ୍ୟ ଥିଲା, ଯାହା ଖବର ଥିଲା, କିଛି ମହିଳାମାନେ ବିଧାୟକଙ୍କୁ ଡାକିଥିଲେ ଏବଂ ସେଠାରେ ତାଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟରେ ସେ ଆଲୋଚନା କରିଥିଲେ, କିନ୍ତୁ ତାକୁ ରଙ୍ଗ ଦିଆଗଲା ଯେ ବିଧାୟକ କୁଆଡ଼େ ଟଙ୍କା ବାଣ୍ଟିଲେ। ଏଭଳି ହୀନ ରାଜନୀତି କରି ଆପଣଙ୍କୁ ଭୋଟ କେହି ଦେବେ ନାହିଁ। ଯଦି ଭୋଟ ପାଇବାର ଅଛି ଲୋକମାନଙ୍କ ପାଖକୁ ଯାଅ, ଲୋକମାନଙ୍କ ମନକୁ ଜାଣ। ଅତୀତରେ ଆପଣ ଦେଖିଥିବେ ଏ ପଞ୍ଚାୟତରେ ବିକାଶ ହୋଇନି ମଧ୍ୟ ତାଙ୍କର ବାବୁମାନେ କହୁଥିଲେ, କିନ୍ତୁ ପଞ୍ଚାୟତର ବିକାଶ ଯଦି ହେଉନି, ଏ ପଞ୍ଚାୟତର ଦାୟିତ୍ୱରେ ଯେଉଁମାନେ ଥିଲେ, ପୂର୍ବତନ ସରପଞ୍ଚ କୁହନ୍ତୁ ଏବଂ ଯିଏ ପଞ୍ଚାୟତ ସମିତି ଅଧ୍ୟକ୍ଷା ଭାବରେ ମଧ୍ୟ ଯିଏ ଥିଲେ, ସିଏ କ'ଣ କରୁଥିଲେ? ସିଏ ତ ଆଜି ସେଇ ଦଳରେ ଅଛନ୍ତି। ତାଙ୍କୁ ପ୍ରଥମେ ପ୍ରଶ୍ନ କରିବା କଥା ଯେ ଆପଣଙ୍କ ସମୟରେ ଯଦି ପଞ୍ଚାୟତର ବିକାଶ ହେଇନି, ଏଥିପାଇଁ ଦାୟୀ କିଏ ସେ? ଏବଂ ସେହି ପଞ୍ଚାୟତ ସମିତି ଅଧ୍ୟକ୍ଷା ସାମିଲ ହୋଇଛନ୍ତି ଏବଂ ତାଙ୍କ ସହିତ ପୂର୍ବତନ ସରପଞ୍ଚମାନେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କେଉଁଭଳି ଭାବରେ ହୀନ ରାଜନୀତି କରୁଛି, ପ୍ରକୃତରେ ଭୋଟ ବିକଳରେ ତାଟିଆ କାମୁଡ଼ୁଛନ୍ତି ଏଠି ବିରୋଧୀ ଦଳ, ଯାହା ଏଠୁ ସ୍ପଷ୍ଟ ଅନୁମାନ ହେଉଛି। ଆପଣଙ୍କୁ ଦେଖନ୍ତୁ, ଏ ଚିତ୍ର ଦେଖନ୍ତୁ, ନିଜେ ବିଧାୟକ ଛିଡ଼ା ହୋଇଛନ୍ତି ଏ ଝିପଝିପ ବର୍ଷାରେ, ଆପଣଙ୍କୁ ଦେଖାଉଛୁ ଆମେ। ଏବଂ ତାଙ୍କର ଯେଉଁ ବକ୍ତବ୍ୟତା ସେ ରହିଛନ୍ତି, ଲୋକମାନଙ୍କ ପାଇଁ କେତେବେଳେ କାମ କରିଥିଲେ, ଲୋକମାନଙ୍କ ପାଖରେ କେମିତି ପହଞ୍ଚୁଥିଲେ, ତାର ବାସ୍ତବିକ ଚିତ୍ର ଆମେ ଦେଖାଉଛୁ। ଚିତ୍ର ଦେଖନ୍ତୁ, ଏ ଚିତ୍ରରୁ ଆପଣ ଅନୁମାନ କରୁଥିବେ ଯେ କିଏ ହେଉଛି ପ୍ରକୃତ ଲୋକଙ୍କ ପାଇଁ କାମ କରୁଛି। ଏ ଦୃଶ୍ୟ ଆମେ ଦେଖାଉଛୁ, ଲୋକମାନଙ୍କର ସାଥୀ, ଲୋକମାନଙ୍କର ଦରଦୀ ବନ୍ଧୁ ଏବଂ ଲୋକମାନଙ୍କର ବିକାଶର ସାରଥୀ ଇଏ ହେଉଛନ୍ତି ସେଇ ବିଧାୟକ, ଯିଏ ହେଉଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ଏ ଚିତ୍ର ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ।
ରାଜ୍ୟ ସରକାରଙ୍କର ନିର୍ବାଚନ କମିଶନରଙ୍କର ନିଷ୍ପତ୍ତି ମୁତାବକ ଯେଉଁ ନେତା ଆସନ୍ତୁ, ରାତି 10ଟା ପର୍ଯ୍ୟନ୍ତ ସମସ୍ତେ ନିର୍ବାଚନ ପ୍ରଚାର କରିପାରିବେ। ଆଜି ଇଏ ପଞ୍ଚାୟତରେ କିଛି ଅସହିଷ୍ଣୁ ବ୍ୟକ୍ତି ଅଛନ୍ତି। ଗଲାକାଲି ମୁଁ ଯେତେବେଳେ ବିରାମଚନ୍ଦ୍ରପୁର ଶାସନରେ ପଶିଲି, ମଦ ପିଇକିରି ମୋ ଗାଡ଼ିକି ସେଠି ଅଟକେଇଲେ, କିନ୍ତୁ ମିଡ଼ିଆକୁ ଗୋଟେ ଅଲଗା ରୂପ ରଖାଦେଲେ। ବନ୍ଧୁଗଣ, ଜୀବନରେ ମୁଁ ସବୁବେଳେ ଶାନ୍ତି ଚାହିଁଛି।
ଅଶାନ୍ତି କେବେ ମୁଁ ଚାହିଁ ନାହିଁ। ତେଣୁ ଆଜି ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ଆଜି ହାରିବା ଭୟରେ ହିଂସାର ଆଚରଣକୁ ଆପଣେଇଛନ୍ତି, ୟାର ଜବାବ ଆପଣମାନେ ହିଁ ସମସ୍ତେ ଦେବେ। ତେଣୁ ଆଜି ମୁଁ ଆପଣମାନଙ୍କୁ କହିବି, ଯେତିକି କଥା ଚେୟାରମ୍ୟାନ୍ ଆପଣମାନଙ୍କ ପାଖରେ ରଖିଛନ୍ତି, ଆଜି ସବୁ ସାହିରେ ଯେତିକି କାମ ଅଛି ସେ କାମ ମୁଁ ଦେଇଛି। ଅତୀତରେ ଯେଉଁ ବନ୍ଧୁମାନେ ମୋ ସହିତ ଥିଲେ, ଆଜି ସେ ମୋତେ ବିରୋଧ କରିକି ନୁହଁ, ଦୀପା ବେହେରାକୁ କାହିଁକି ପ୍ରାର୍ଥୀ କରାଗଲା ବୋଲି ସମସ୍ତେ ଛାଡ଼ିକିରି ପଳାଇ ଯାଇଛନ୍ତି। ସେମାନେ ଏଇଭଳି ପ୍ରାର୍ଥୀ ଖୋଜୁଛନ୍ତି ଯିଏ ତାଙ୍କ କଥାରେ ମାତିବ, ଏମଏଲଏ ପାଖକୁ ଯିବନି ଏବଂ ଆମେ ଏ ପଞ୍ଚାୟତରେ ଲୁଟ୍ କରିବା ପାଇଁ ସୁଯୋଗ ଆମକୁ ମିଳିବ। ତେଣୁ ଆଜି ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଚେୟାରମ୍ୟାନ୍ ମୋର ଆସିଲା ବେଳେ କିଛି ଲୋକ କହିଲେ ବିଧାୟକ ଯେଉଁ ପଇସା ସବୁ ସାହିକି ଦେଲେ ବାଣ୍ଟିଲେ ସେଗୁଡ଼ାକ ହେଉଛି ସବୁ ମିଛ। ଆରେ ମୁଁ ତ 4 ମାସ ତଳେ ଓହ୍ଲେଇବି, ଯଦି ଯେତିକି କାମ ଆପଣମାନେ ଦେଇଛନ୍ତି ତା ଭିତରୁ ଯଦି ଗୋଟିଏ ପ୍ରୋଜେକ୍ଟ କେଉଁଠି ବନ୍ଦ ହେଇଗଲା, ଆପଣମାନେ ମୋତେ ଖଣ୍ଡେ ଭୋଟ ବିଧାନସଭାରେ ଦେବେ ନାହିଁ। ଯେଉଁମାନେ ଇଏ ପ୍ରଚାର ଚଲେଇଛନ୍ତି କେବଳ ନିଜର ଭୋଟକୁ କେମିତି ପାଇବେ, ଇଏ ମିଥ୍ୟା କଥା ଗୋଟେ ଆରମ୍ଭ କରିଛନ୍ତି।
ଆଉ ଚୋରି କରିବି।
ତେଣୁ ଆମେ ଆପଣମାନଙ୍କୁ ମୁଁ ଆପଣମାନଙ୍କୁ କହିବି, ଜଣେ ଗୋଟେ ଲିଫଲେଟରେ ଲେଖା, ଏ ପୁସିଂ କାର୍ଡ଼ରେ ଲେଖା ହେଇଛି, ମୁଁ ଇଏ ଗାଁର ଝିଅ, ଗାଁର ବୋହୂ, ମୋତେ ଆପଣମାନେ ଭୋଟ ଦିଅନ୍ତୁ। ମୁଁ ତାଙ୍କ ନାଁ ନେବାକୁ ଚାହୁଁନି, କିନ୍ତୁ ବିଧାୟକ ଆଜି କହିବ ପ୍ରତିମା ବେହେରା ହେଉଛି ଏଇ ଗାଁର ଝିଅ, ଗାଁର ବୋହୂ, ତାର ଜବାବ ଆପଣମାନେ ହିଁ ଦେବେ ଏବଂ ଆପଣମାନେ ତାକୁ ସେଇ ଆଶୀର୍ବାଦ କରିବେ, ସେଇ ସହଯୋଗ କରିବେ, ପ୍ରତିମା ବେହେରାକୁ ଜିତେଇକିରି ଆପଣମାନେ ଛାଡ଼ିବେ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଏ ମେଘ ଯୋଗୁଁ ଆଜି କିଛି ଅବଷ୍ଟାକଲ ହେଇଛି, ଇଏ ହେଉଛି ବି ଗୋଟେ ଶୁଭର ସଂକେତ। ତେଣୁ କରିଥିଲି ଯେଉଁମାନଙ୍କୁ ଦାୟିତ୍ୱ ଦେଇଥିଲି ଏ ପଞ୍ଚାୟତର ଉନ୍ନତି କଥା ବୁଝିବା ପାଇଁ, ମୋତେ କେବେ ଦିନେ ବି କହିନାହାନ୍ତି ବାବୁ ଟିକେ ଚାଲନ୍ତୁ ଏ ଗାଁ ଯିବା, ସେ ଗାଁ ଯିବା, ସେ ଗାଁରେ ବସିବା, ଲୋକମାନଙ୍କ ସହିତ ଆଲୋଚନା କରିବା ଏବଂ ସମସ୍ୟା ସମାଧାନ କରିବା। ଆକ୍ଚୁଆଲି ମୁଁ ଦୁଃଖୀ କିଭଳି ଭାବରେ ଲୋକମାନେ ଅସୁବିଧା ଭିତରେ ମଧ୍ୟ ବି ଅଛନ୍ତି। ତେଣୁ ଆହୁରି ବି ମୋ ପାଖରେ 5-6 ମାସ ଟାଇମ୍ ଅଛି। ଏଇ 6 ମାସ ଭିତରେ ଆପଣମାନେ ଖାଲି ମୋର ଅନୁରୋଧ, ଆପଣମାନେ ସମସ୍ତେ ପ୍ରତିମା ବେହେରାକୁ ଆଶୀର୍ବାଦ କରନ୍ତୁ। ଯେତିକି କାର୍ଯ୍ୟକ୍ରମ ଅଛି ଏ କାର୍ଯ୍ୟକ୍ରମ ନିର୍ବାଚନ ପୂର୍ବରୁ ଇଏ ମୋର ପ୍ରତିଶ୍ରୁତି, ନିଶ୍ଚିତ ରୂପେ ଏ କାର୍ଯ୍ୟକ୍ରମ ସମାଧାନ କରାଯିବ। ଏ ବର୍ଷା ସମୟ ଅଧିକା ଆଉ କିଛି କହିବି ନାହିଁ। ଏଇକିରେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, 9 ତାରିଖ ଦିନ ସକାଳୁ ଯିବେ, ଖୋଲା ବହି ଚିହ୍ନରେ ଭୋଟ ଦେବେ। ଖୋଲା ବହି ଖୋଲା ବହି।
ବିଧାୟକଙ୍କ ପ୍ରତିକ୍ରିୟା ଆମେ ଶୁଣାଇଥିଲୁ, ଆପଣ ଶୁଣିଲେ ବିଧାୟକଙ୍କ ପ୍ରତିକ୍ରିୟା। ଏବେ ହିଂସା କାହାକୁ କୁହାଯାଏ, ହିଂସାର ପ୍ରକୃତ ଆଚରଣ କିଏ ଉଲ୍ଲଂଘନ କରୁଛି ଏବଂ ହିଂସାକୁ କେଉଁଭଳି ଭାବରେ ପ୍ରୋତ୍ସାହନ ଦିଆଯାଉଛି ତାହାର ବାସ୍ତବିକ ସତ୍ୟ ଆପଣଙ୍କୁ ଦେଖେଇବୁ। ଆମ ସହିତ ଜଣେ ଯୁବକ ଅଛନ୍ତି, କ'ଣ ଘଟିଛି ତାଙ୍କ ସହିତ ଆଜି ସମ୍ପୂର୍ଣ୍ଣ ତଥ୍ୟ ଶୁଣିବେ। ଆପଣଙ୍କ ନାଁ କ'ଣ, କୋଉ ଗାଁ ଆପଣଙ୍କର?
ରବି ବାରିକ। ଆଜ୍ଞା, ମୁଁ ବ୍ରହ୍ମପୁର ଆଜ୍ଞା।
ଆଚ୍ଛା, କ'ଣ ଘଟଣା ଘଟିଲା,
ଆଜ୍ଞା, ମୋତେ ଦେଲେ ମୋତେ ପୋଷ୍ଟାଲ ମାରିବା ପାଇଁ, ମୁଁ ପୋଷ୍ଟାଲ ମାରି ମାରି ଆସୁଛି।
କିଏ ପୋଷ୍ଟର ମାରିବାକୁ ଦେଇଥିଲେ?
ମୋତେ ରବି ବେହେରା ଦେଇଥିଲେ।
ଆଚ୍ଛା,
ଆଉ ମୋତେ ଯେମିତି ଦେଲେ, ମୁଁ ପୋଷ୍ଟାଲ ମାରି ମାରି ଆସୁଛି। ମୁଁ ଅଧା ବାଟ ମାରିଦେଇଛି, ମୋ ଘର ତକ ପର୍ଯ୍ୟନ୍ତ ମାରିଦେଇଛି। ସେଇଠୁ ମୁଁ ଗୋଟିଏ ପୋଷ୍ଟାଲ ମାରୁଛି, ଆପଣ ମୁଁ ଯେଉଁ କାନ୍ଥରେ ମାରିଦେଇଛି, ମାରିଦେଲା ବାଦ ଜଣେ ଲୋକ କହିଲେ ଯେ ଏଇଠି ମାରିବାକୁ ହେବନି। ମୁଁ କହିଲି, ଭାଇ, ତୁ ଯଦି ମନା କରୁଛୁ ଆଉ ମୁଁ ବାହାର କରିକିରି ନଷ୍ଟ ହେଇଯିବ, ମୋ ଦୁଆରେ ମାରିଦେଉଛି। ଏହା କହିଲା ବାଦ ମୋତେ ଆଇଲା ଆବୁଆ ବେହେରା ଗୋଟେ ଜାବଡ଼ା। ହଁ, ସେଇଠୁ ଆଉ କିଛି ବିଚାର ହେଇନି ବାବୁ।
ଶୁଣିଲେ ହିଂସା କିଏ ଆଚରଣ କରୁଛି ଏବଂ ଯେଉଁ ବ୍ୟକ୍ତି ବିଶେଷ ଜଣକ ଯେତେବେଳେ ପୋଷ୍ଟର ମାରୁଥିଲେ, ପ୍ରତିମା ବେହେରାଙ୍କର ସେ ପୋଷ୍ଟର ଲଗାଉଥିଲେ, ଯେଉଁ ବାବୁଙ୍କ ନାଁ କହିଲେ ସେ ବାବୁ ହେଉଛନ୍ତି ଯିଏ ସତ୍ୟବାଦୀ ବିଧାୟକଙ୍କୁ କାଲି ଟଙ୍କା ବାଣ୍ଟୁଛନ୍ତି ବୋଲି ଆରୋପ କରି ତାଙ୍କ ଉପରକୁ ଦୋଷାରୋପ କରିଥିଲେ ଏବଂ ଦୁର୍ବ୍ୟବହାର କରିଥିଲେ। ଆଜି ସେଇ ବାବୁଙ୍କ ନାମରେ ଏଭଳି ସାଂଘାତିକ ଅଭିଯୋଗ ଆପଣ ଏଥିରୁ ଅନୁମାନ କରୁଥିବେ ଯେ ଯଦି ଆଗକୁ ସରପଞ୍ଚକୁ ଜିତାଯାଏ ଏବଂ ଏଇ ଯେଉଁ ବାବୁମାନେ ତାଙ୍କ ସହିତ ଅଛନ୍ତି, ଇଏ କେତେ ଶାନ୍ତି ଶୃଙ୍ଖଳାରେ ଆପଣଙ୍କ ଅଞ୍ଚଳକୁ ଆହୁରି ବିକଶିତ କରିବେ ଏବଂ ଆପଣଙ୍କର ସାଥୀ ବନିବେ।
ଯୋଉ ଗାଲୁଟା ଆଜ୍ଞା, ମୋ କ୍ୟାନ୍ସର ସେଇ ଗାଲୁ ମାରୁଛନ୍ତି।
ଚିନ୍ତାର ସମୟ, ବିଚାର ଦାୟିତ୍ୱ କରିବେ ଆପଣ। କ'ଣ ଠିକ୍ କ'ଣ ଭୁଲ ବିଚାର କରି ଠିକ୍ ଉଚିତ ପ୍ରାର୍ଥୀକୁ ଆପଣଙ୍କର ବହୁମତ ସାବ୍ୟସ୍ତ କରିବେ। ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।